ସେବାୟତ, ଆଖଣ୍ଡଳମଣି ମନ୍ଦିର।
ଏ ଯେଉଁ ଆଜି ଯେଉଁ ଲଗ୍ନ କାର୍ଯ୍ୟ ଥିଲା ବାବା ଆଖଣ୍ଡ ମାତା ପାର୍ବତୀଙ୍କ ସହିତ, କେମିତି କ'ଣ ଲଗ୍ନ କାର୍ଯ୍ୟରେ ଆଜି ଶୋଭାଯାତ୍ରା ଥିଲା, କେମିତି କ'ଣ ଲଗ୍ନ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା?
ଆଜି ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ଓ ମାତା ପାର୍ବତୀଙ୍କର ଯେଉଁ ବିବାହ ଉତ୍ସବ ପାଇଁ ଆଜି ଲଗ୍ନ କାର୍ଯ୍ୟ ଆରମ୍ଭ ହେଲା। ଦେବଦମ୍ପତିଙ୍କର ଏଇ ଯେଉଁ ବିବାହଘର ଉତ୍ସବ 11 ତାରିଖ 11/6ରେ ଅନୁଷ୍ଠିତ ହେବ। ଏଇ ଯେଉଁ ଆଜି ଯେଉଁ ଲଗ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଲଗ୍ନରେ ବିଶେଷ କରି କୀର୍ତ୍ତନ, ଠାକୁରଙ୍କର ନାମ କୀର୍ତ୍ତନରେ ଲଗ୍ନ ଆସିଲା। ଲଗ୍ନ ଆସିବା ପରେ ଦେବଦମ୍ପତିଙ୍କ ବିବାହଘର ପାଇଁ ଦିନ ଏବଂ ସମୟ ସ୍ଥିର କରାଗଲା। ଦିନ ସମୟ ସ୍ଥିର ହେବା ସଙ୍ଗେ ସଙ୍ଗେ ବାବା ଆଖଣ୍ଡଳମଣି, ଯିଏ ସୃଷ୍ଟିର ପ୍ରଥମ ପିତା, ଯିଏ ସୃଷ୍ଟିର ପ୍ରଥମ ମାତା ମା ପାର୍ବତୀଙ୍କର ଯେଉଁ ବିବାହଘର ଉତ୍ସବ ପାଇଁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଥିରେ ଯୋଗ ଦେଇଥିଲେ, ତାଙ୍କ ପାପ ଚକ୍ଷୁରେ ସେମାନେ ଆଜି ବାବା ଆଖଣ୍ଡଳମଣିଙ୍କର ଯେଉଁ ଲଗ୍ନ ଦର୍ଶନ କଲେ। ସମସ୍ତଙ୍କୁ ବାବା ଆଖଣ୍ଡଳମଣି ମଙ୍ଗଳରେ ରଖନ୍ତୁ ଏବଂ କୃପାରୁ ବିଶ୍ୱର, ଏହା ହିଁ ଆମର କାମନା। ବିଶେଷ କରି ଜିଲ୍ଲା ପ୍ରଶାସନ ଓ ସେବାୟତ ପରିବାର ତରଫରୁ ବାବା ଆଖଣ୍ଡଳମଣିଙ୍କ ବିବାହଘର ଯେଉଁ 11 ତାରିଖ ହେବ, 11/6ରେ ଅନୁଷ୍ଠିତ ହେବ, ବିଭିନ୍ନ ରକମର କାର୍ଯ୍ୟକ୍ରମ ସବୁ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ବାବା ଆଖଣ୍ଡଳମଣି ବରବେଶରେ ଯିବେ। ସେ ଜିନିଷ ଯେଉଁମାନେ ଦର୍ଶନ କରିଛନ୍ତି, ଯେଉଁମାନେ ତା ଦେହରେ ସହଯୋଗ କରିଛନ୍ତି, ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ସେବାୟତ ପରିବାର ତରଫରୁ, କୌଣସି ଲୋକ ଖାଲି ପେଟରେ ରହିବେ ନାହିଁ, ଖାଦ୍ୟ ଖାଇବେ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆପଣଙ୍କର ବିନା ପଇସାରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଅନୁରୋଧ, ବାବା ଆଖଣ୍ଡଳମଣି ମନ୍ଦିର ସେବାୟତ ତରଫରୁ ଆମେ ଅନୁରୋଧ କରୁଛୁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ଏଥିରେ ଅଂଶଗ୍ରହଣ କରନ୍ତୁ ଏବଂ ଏ ପାପ ଚକ୍ଷୁରୁ ମୁକ୍ତି ପାଇ ବାବା ଆଖଣ୍ଡଳମଣିଙ୍କ ଏବଂ ଏ ସୃଷ୍ଟିର ଯେଉଁ ପ୍ରଥମ ପିତା, ପ୍ରଥମ ମାତାଙ୍କ ଦେବଦମ୍ପତିଙ୍କ ବିବାହଘରରେ ସହଯୋଗ କରନ୍ତୁ ଏବଂ ଅଂଶଗ୍ରହଣ କରନ୍ତୁ। ଜୟ ଶଙ୍କର।
ବିବାହର କାତ୍ୟାୟନୀ ମତର ବିବାହଘର ଆଜି ପ୍ରଥମ ହେଲା ଲଗ୍ନ। ଲଗ୍ନ ପରେ 11 ଦିନ ତାରିଖରେ କିନି ବର୍ଧରା ଯିବ। ଇଏ ହେଲା ବରପିତା ଘର। ଇଏ ବରପିତା ଘରରୁ ଇଏ ତାଙ୍କର ବହୁତ ଦିନରୁ ପୂର୍ବ ମାନସିକ ରଖିଥିଲେ ଯେ କେମିତି ବାବାଙ୍କୁ ଗୋଟେ ବାହାଘର କରିବି, ସେ ବେଦୀ ଉପରେ ବସିବି। ସେ ଯେଉଁ କନକ ବେଦୀ, କେଡ଼େ ବଡ଼ ବେଦୀ, ସେ ହଜାର ହଜାର ଲୋକ ଦେଖୁଥିବେ ବାବାମଣି ଆଉ ମା ପାର୍ବତୀ ବିବାହଘର। ଏଥିପାଇଁ ତାଙ୍କର ବହୁତ ଗୁଡ଼ିଏ କଳ୍ପନା ଆଜି ପୁରସ୍କରଣ କରିବାକୁ ଯାଉଛନ୍ତି ବାବାମଣି। ସେଥିପାଇଁ ଆଜି ଲଗ୍ନ ହେଲା। ଲଗ୍ନ ବର୍ତ୍ତମାନ ପଢ଼ା ହେଉଛି। ପଢ଼ା ସରିଲା ପରେ କାଲିକି ତାଙ୍କ କାଲି କତିରୁ ତାଙ୍କ ଘରେ ଅରୁଆ ଚାଲିବ। ଇଏ ଖାଇବେ ସବୁ ବ୍ରାହ୍ମଣମାନେ ଅରୁଆ ଖାଇବେ। କଳସ ବସିବ। ଯେଉଁଦିନ ବାହାଘର ସେଦିନ କଳସ ବସିବ, ଚିତା ପଡ଼ିବ, ପ୍ରତ୍ୟେକ ବ୍ରାହ୍ମଣ ଘରେ ଅରୁଆ ଖାଇବେ। ବର୍ଧରା ଯିବ। ବର୍ଧରା ଯାଇକି ସେଠି ବରକୁ ବରଣୀ କରିବ। ବରଣୀ କରିସାରିଲା ପରେ କିଣି ବର ବାହାରିବ। ବର ବାହାରିଲା ପରେ କିଣି ବାଟ ବରଣୀ, ପ୍ରଥମ ବରଣ, ଦ୍ୱିତୀୟ ବରଣ, ପର୍ଦ୍ଦା ବରଣ, ଯେଉଁ ଆମର କୌଳିକ ପ୍ରଥାର କାତ୍ୟାୟନୀ ମତର ଯେଉଁ ରକମ ବାହାଘର ପ୍ରୋସିଡ଼ିଓର ଅଛି, ବାହାଘର ହେବ। ତାପରେ ଚଉଠି। ଚଉଠି ଦିନ ଆମର ଗୋଟେ ପ୍ରସିଦ୍ଧ କ୍ଷୀରି ହୁଏ। ଯେଉଁଦିନ ଠାକୁରଙ୍କ ବାହାଘର ଚଉଠି ସେଦିନ ପ୍ରସିଦ୍ଧ କ୍ଷୀରି ହୁଏ। ଯିଏ ପୁଅବାଲା ଥାଏ ସେ ଗୋଟେ କ୍ଷୀରି କରେ। ହଜାର ହଜାର ଭକ୍ତ ସେ କ୍ଷୀରି ପାଇବା ପାଇଁ ମନରେ ଆନନ୍ଦ ଥାନ୍ତି। ଏ ଯେଉଁ ବାହାଘର ଦେଖିବା ପାଇଁ ଆସନ୍ତୁ ଭକ୍ତମାନେ, ଦେଖନ୍ତୁ, ନିଜର ପରିବାର, ନିଜର ପିଲା ଛୁଆଙ୍କର ଦୁଃଖ ସୁଖ ମେଣ୍ଟନ କରନ୍ତୁ। ଇଏ ହେଉଛି ବାବାଙ୍କର ବାହାଘର। ଥରେ ବାବାମାନେ ବାହା ହୁଅନ୍ତି, ଯାହାଫଳରେ ସେଇ ବାହାଘର ଦେଖିବା ପାଇଁ, କରିବା ପାଇଁ ବହୁତ ଇଚ୍ଛୁକ ଥାନ୍ତି। ଭକ୍ତମାନେ ଆସନ୍ତୁ, ନିଜେ ବାହାଘର ଦେଖନ୍ତୁ, ନିଜର ଦୁଃଖ ସୁଖ ମେଣ୍ଟେଇ ବାହାଘର ଯାଆନ୍ତୁ। କୌଳିକ ପନ୍ଥାରେ।
କେମିତି କ'ଣ ବାହାଘର, ଝିଅ ପୁଅ ଯେମିତି ବାହାଘର ହୁଏ?
ଯେମିତି ବାହାଘର ଆମର ଲଗ୍ନ ଆଜି ପଢ଼ା ହେଲା, ଫେର ବର୍ଧରା ମଙ୍ଗଳବାର ଦିନ ବର୍ଧରା ଯିବ, ବାଟ ବରଣୀ ହେବ, ବର୍ଧରା ବରଣୀ କରି ଆସିବ। ଏସବୁ କର୍ମ ଆମର ଯେମିତି ପୌଳିକ ପନ୍ଥାରେ ଅଛି, ସେ ପୌଳିକ ପନ୍ଥାରେ ହେବ ବା ହେଉଛି। ତ 2000 ଏ ଯେଉଁ କାହିଁକିନା ଦୁଇଟା ଯେଉଁ କର୍ତ୍ତା ପୁଅ ପାର୍ଟି ଯିଏ, ସେ ଭାରି ଖୋଲା ମନ। ଯେଉଁ ପୁଅ ପାର୍ଟି ଯିଏ ହେଇଛି, ସେ ଭାରି ଖୋଲା ଲୋକ। ଆଜି ପଣା, ଯେଉଁ ପଣାକି ଆପଣ କେବେ ପାଇନଥିବେ, ସେ ପଣା ମାନେ ଆଜି ଭକ୍ତମାନେ ପାଉଛନ୍ତି। ଯେଉଁ ମିଠାକି ଆପଣ ଦେଖିନଥିବେ, ସେ ମିଠା ଆଜି ଭକ୍ତ ଖାଉଛନ୍ତି। ତାଙ୍କ ମନରେ ଏତେ ଗୋଟେ ଆନନ୍ଦ ଅଛି ଯେ ଯାହାଫଳରେ କି ନିଜର ପୁଅ କି ନିଜର ଝିଅ ଯେମିତି ବାହାଘର ହୁଏ, ସେଇଭଳିଆ ତାର ଅଧିକ ଆହୁରି। ଆଖଣ୍ଡଳମଣି ତାଙ୍କର ସବୁ ଶ୍ରେଷ୍ଠ। ସେ ଆଖଣ୍ଡକୁ ଭାରି ଭଲ ପାଆନ୍ତି। ଆଖଣ୍ଡଙ୍କ ଦ୍ୱାରା ସେ ଆଶୀର୍ବାଦରୁ ତାଙ୍କର ପରମ୍ପରା। ସେ ହେଉଛନ୍ତି ବଡ଼ପଣ୍ଡାଙ୍କ ନାତି। ଏ ବର୍ଷର କର୍ତ୍ତା ଯିଏ, ସେ ହେଉଛନ୍ତି ବଡ଼ପଣ୍ଡାଙ୍କର ନାତି। ଆଖଣ୍ଡଳମଣିଙ୍କର ଯିଏ ବଡ଼ପଣ୍ଡା, ତାଙ୍କର ନାତି। ତାଙ୍କୁ ଠାକୁରଙ୍କୁ ବାବାମଣି ଦୟା କରନ୍ତୁ, ସୁଯୋଗ ଦେଇଛନ୍ତି ସିଏ ସେଇ ବେଦୀରେ ବସିବା ପାଇଁ। ଯାହା ହଉ, ଭକ୍ତମାନେ ଆସନ୍ତୁ, ଏ କର୍ମ ଦେଖନ୍ତୁ, ବାବାଙ୍କୁ ଦେଖନ୍ତୁ, ଆଶୀର୍ବାଦ ପାଇ ନେଇକି ଯାଆନ୍ତୁ